ବଜେଟକୁ ସ୍ୱାଗତ କରିଛନ୍ତି ମତ୍ସ୍ୟ ଏବଂ ପ୍ରାଣୀଜ ସମ୍ପଦ ବିଭାଗ ମନ୍ତ୍ରୀ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ। କହିଛନ୍ତି, ରେଳ ଛୁଇଁବ କନ୍ଧମାଳ ଜିଲ୍ଲା। ଦିନିକିଆ କନ୍ଧମାଳ ଗସ୍ତରେ ଆସି ଫେରିଯାଇଛନ୍ତି ମନ୍ତ୍ରୀ। ସର୍କିଟ ହାଉସ୍ରେ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, କେନ୍ଦ୍ର ବଜେଟ ଓଡ଼ିଶା ପାଇଁ ବହୁତ ବିକାଶର ସୁଯୋଗ ଆଣିଛି। ବିଶେଷକରି ଗୋପାଳପୁର ରେଢ଼ାଖୋଲ ରେଳ ପ୍ରୋଜେକ୍ଟ ପାଇଁ ନୂଆ ଡିପିଆର୍ ପ୍ରସ୍ତୁତ ହୋଇସାରିଛି। ଏହା ଉପରେ ଖୁବ୍ଶୀଘ୍ର କାମ ଆରମ୍ଭ ହେବ। ଗୋପାଳପୁରରୁ ରେଳ ଲାଇନ୍ କନ୍ଧମାଳ ଜିଲ୍ଲାର ଚକାପାଦ, ଫୁଲବାଣୀ ହୋଇ ରେଢ଼ାଖୋଲକୁ ଛୁଇଁବ। ଏହାଦ୍ୱାରା କନ୍ଧମାଳ ଜିଲ୍ଲାର ଆର୍ଥିକ ପର୍ଯ୍ୟଟନ ବିକାଶ ବହୁଗୁଣ ହୋଇପାରିବ। ପରେ ଯେ ଉଦୟଗିରି ଶିଶିର ମହୋତ୍ସବରେ ଯୋଗଦେଇ ଫେରିଯାଇଥିଲେ ମନ୍ତ୍ରୀ।
କରିଡର କଥା ମୁଁ କହିଲି, ପାରାଦୀପରୁ ଧାମରା, ଆପଣଙ୍କର ତାଳଚେର, ଯେଉଁ ଆପଣ କଳିଙ୍ଗନଗର, ଆପଣଙ୍କର ଜଳପଥରେ ମଧ୍ୟ ରପ୍ତାନୀ କ୍ଷେତ୍ରରେ କେମିତି ଆମେ ଏକ୍ସପୋର୍ଟ କରିପାରିବା ସେଇ ଦିଗରେ ମଧ୍ୟ ପାଇଛି। ପର୍ଯ୍ୟଟନ କ୍ଷେତ୍ରରେ କେମିତି ଓଡ଼ିଶାର ବିକାଶ ହେଇପାରିବ, ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ଓଡ଼ିଶାକୁ ପ୍ରିୟ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଏବଂ ଆପଣଙ୍କର କୃଷି କ୍ଷେତ୍ରରେ ଯେଉଁ ସାମଗ୍ରିକ କୃଷି କେମିତି ହେଇପାରିବ, ଏଥିରେ ମତ୍ସ୍ୟ ଚାଷ, ପଶୁପାଳନ ଏଇ ଦିଗରେ ମଧ୍ୟ ଅଧିକ ଗୁରୁତ୍ୱ ଦେଇଛି। ଆପଣଙ୍କର କନ୍ଧମାଳର ଯେଉଁଟା ରହିଛି, ଆପଣଙ୍କର ଗୋପାଳପୁର ଠାରୁ ରେଢ଼ାଖୋଲ ଯେଉଁ ତାର ଏବେ ସଦ୍ୟ ଡିପିଆର୍ ପ୍ରସ୍ତୁତ ହେଇଛି। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ କନ୍ଧମାଳ ମଧ୍ୟ ଯେଉଁ ରେଳ ଲାଇନରେ ଯୋଡ଼ି ହେବ, ଯେଉଁ ବିକଶିତ ଭାରତ ବିକଶିତ ଓଡ଼ିଶାର ସ୍ୱପ୍ନ ସାକାର ହେବ। ତେଣୁ ଏ ବଜେଟ୍ ସର୍ବସ୍ପର୍ଶୀ ହେଇଛି, ଐତିହାସିକ ବଜେଟ୍ ହେଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।